ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ଗୋଟେ ମାନେ ସୁନ୍ଦର କମେଣ୍ଟ ଦେବେ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଅଲ୍ ନୋଟିଫିକେସନ୍ ସବସ୍କ୍ରାଇବ୍ କରିଦେବେ, ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଏବେ ବାଜିଗଲାଣି 10:30। ଏବେ ଫାଇନାଲି ଆମର ସବୁ କାମ ଦାମ ସରିଲା। ତ କାଳୀ ପୂଜା ପାଇଁକି ଟିକେ ମାନେ ଘର ଟିକେ ସଫାସଫି ଚାଲିଛି। ତ ସଫାସଫି ଭିତରେ ଆଜି ବି ମାନେ ପାଣି ଆସେନି, ସପ୍ଲାଇ ପାଣି, ସେଥିପାଇଁ ବହୁତ ହି ହଇରାଣ ହେବା ପାଇଁ ପଡ଼ୁଛି। ଟ୍ୟୁବୱେଲ୍ ସବୁ ପାଣି ଆଣିକି ଘର ହେରିକା ସବୁ ଲିପାଲିପି ଆଜି ହେଲା। ଯେହେତୁ ମୋ ରୁମ୍ଟା ଟିକେ ମାଟି ରୁମ୍ଟା, ତେଣୁକରି ନ ଲିପିଲେ ବି ଭଲ ଦେଖାଯିବନି। ଯେହେତୁ ମାନେ ଗୋଟେ ପର୍ବ ପୁନେଇ ଆସୁଛି, ଗୋଟେ ଘର ଅସନା ହେଇକି ପଡ଼ିବ, ଭଲ ଲାଗିବନି। ତ କାଲି ବି ଟିକେ ଏଇଗା ଟିକେ ସଫାସଫି ହେରିକା କରିଦେଇଛି। ଯେତେ ସଫାସଫି କଲେ କ'ଣ ହେବ, ରିସିବ ତ ସବୁ ଘାଣ୍ଟିକି ସବୁ ଭିଣିକିନା ପୁରା ଛଇଲାଟ କରିଦେଉଛି ସବୁ କିଛି। ସବୁ କିଛି କାହିଁ ଘାଣ୍ଟିବ, ଭିଣିବ, ଫିଙ୍ଗିବ, ସବୁ କିଛି ଭାଙ୍ଗିଦେବ। ତ ଏଇଠି ଗୋଟେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟା କିଣିଥିଲେ, ଦେଖନ୍ତୁ ଭାଙ୍ଗିକି କ'ଣ କରିଛି, ତାଙ୍କ ମୁଣ୍ଡକୁ ମାନେ ଅଲଗା କରିଦେଇଛି, ତ ଭାଙ୍ଗି ଦେଇଛି ସେ। ତ ଏମିତି ସବୁ ଦିନ ମାନେ ସକାଳର ଏମିତି ସବୁ କଷ୍ଟରେ ଦିନ କଟିଲା। ବେଶୀ ତ ପାଣି ଆଣିବାଟା ମାନେ ବେଶୀ ମାନେ ପଡ଼ିଗଲା କଷ୍ଟ। ତେଣୁକରି ପାଣି ଫାଣି ଆଣିକି ସବୁ ଘର ହେରିକା ସବୁ ଲିପାଲିପି କରିକି ଚାଲନ୍ତୁ ଏବେ ରୋଷେଇବାସ ଟିକେ ଷ୍ଟାର୍ଟ କରିଦେବା। ତ ଆମର ଦହିବରା ବାଲା ଆସିଲେଣି, ସାଡ଼େ ପାଟି କରୁଛନ୍ତି, ଦହିବରା ଦହିବରା ଡାକୁଛନ୍ତି। ତ ସେ 10 ଟଙ୍କାରେ ବି ଦିଅନ୍ତି, ପୁରା ମାନେ ପେଟ ଫୁଲ୍ କରିକି ଖାଇବେ। ପୁରା ତିନିଟା ବରା ଦିଅନ୍ତି, ଆଳୁ ଝୋଳ, ଝୁରି ଭଜା, ସସ୍, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ କିଛି ପକାନ୍ତି। ବହୁତ ହି ସୁନ୍ଦର ବି ଦିଅନ୍ତି, ବହୁତ ଭଲ ବି ଲାଗେ। ବରାଟା ବହୁତ ସଫ୍ଟ ବି ହେଇଥାଏ, ତ ଖାଇବା ପାଇଁ ବହୁତ ହି ମଜା ଲାଗେ। ତ ସେ ଆସିଲା ମାନେ ଆମର ସକାଳର ବ୍ରେକଫାଷ୍ଟଟା ଦହିବରା ହିଁ ହେଇଥାଏ। ତ ଚାଲନ୍ତୁ ଏବେ ରୋଷେଇବାସ ଷ୍ଟାର୍ଟ କରିଦେବା, ନହେଲେ ବହୁତ ସାରା ଲେଟ୍ ବି ହେଇଯିବ। ଲାଇନ୍ ପୁଣି ପଳେଇଲେ ପୁଣି ଶିଳରେ ବାଟିକି ରୋଷେଇ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ ଫଟାଫଟ ରୋଷେଇବାସ କରିଦେବା। ତ ରୋଷେଇରେ ଆଜି କ'ଣ କ'ଣ କରୁଛି ଦେଖନ୍ତୁ। ପରିବା ବି ଟିକେ କମ୍ ସମ୍ ଅଛି, କେନେ ଆଜି ଶନିବାର ହାଟ ପାଳି ଅଛି, ବାପା ଯାଇକି ହାଟରୁ ପରିବା ନେଇକି ଆସିବେ, ଯାହା ଯେମିତି ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ତାପରେ ଦେଖୁଛି ରୋଷେଇରେ ଆଜି କ'ଣ କ'ଣ ସବୁ ଆଇଟମ୍ କରୁଛି। ତ ଚାଲନ୍ତୁ ଯିବା। ସବୁ ଏତିକି ସକାଳୁ ଲିପା ପୋଛା ହେଇଛି ଘର ହେରିକା ସବୁ। ଏଠି ପରିବା ସବୁକୁ କାଟି ନେଇଛି ଭଲ ଭାବରେ। ତ ଏଠି କଲରା ଆଳୁକୁ ଚୁନି ଚୁନି କରିକି କାଟି ଦେଇଛି। ସୋରିଷ ମସଲା ଟିକେ କାଲିର ବଳିଥିଲା, ସେଟା ଦେଇକି ଟିକେ ଭାଜିଦେବି। ତାପରେ ଝୋଳ ତରକାରୀ ଆଜି କରିବି, ସୋୟାବିନ୍ ଆଳୁ ଝୋଳ। ଦେଖନ୍ତୁ କେତେ ବଡ଼ ବଡ଼ ସୋୟାବିନ୍ ଗା, ସୋୟାବିନ୍ ଆଳୁ ଝୋଳ ହେବ। ତାପରେ ବୋଇତାଳୁ ଭଜା ହେବ ଆଉ ଉଲ ଚଟୁଣି, ବାସ୍ ସେତିକି ହିଁ ରୋଷେଇ ସାଧାର ଆଜି ହେବ। ଦେଖୁ ଦେଖୁ ହେଇଗଲାଣି 4ଟା ତରକାରୀ। ତ ଏଠି ଭାତ ବି ଚୁଲିରେ ବସେଇ ଦେଇଛି, ହବା ଉପରେ ହେଲାଣି ଭାତ। ତ ଚାଲନ୍ତୁ ଫଟାଫଟ ରେଡ଼ି କରିଦେବା ସବୁକିଛି। ମସଲା ବି ପୁରା ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିଦେଇଛି। ଭାତ ହେଲା ମାନେ ଜଲ୍ଦି ଜଲ୍ଦି ତରକାରୀ ଆରମ୍ଭ କରିଦେବା। ଆଳୁ ଚକଟା,
ଦେଖାଗଲା।
ସେଥିପାଇଁ ରୋଷେଇ ହେଉଛି, ପରଟା କରୁଛି ଆଉ ପପିଆ ଆଉ ଆଳୁ କଷା କରିବି। ଇଏ ନେଇକି ଯିବେ ଫାଷ୍ଟ ତାଙ୍କ ଡ୍ୟୁଟିକୁ, ତ ତାପରେ ଆମମାନଙ୍କ କରିବି।